ନାଁ ବିଭୂତି ଭୂଷଣ ସ୍ୱାଇଁ।
ଘର।
ଘର ହେଉଛି ପୁରୀ ଭୁଆଁ, ରାମଚଣ୍ଡୀ ଥାନା ଅଧୀନ।
ଯେ
ଆମର ଗୋଟେ ଅନଲାଇନ୍ ୱେବସାଇଟ୍ରେ ରହୁଛି ଯେଉଁ ଜଷ୍ଟ ଡାଇଲ୍ ଗୁଗଲରେ, ଯେଉଁଟାକି ନିୟରେଷ୍ଟ ବିଜନେସ୍ ଯେଉଁମାନେ ସର୍ଚ୍ଚ କରନ୍ତି, ସେଥିରେ ଆମକୁ ଇନକ୍ୱାରି ଆସେ। ଯେଉଁଫଳରେ କି ସେଦିନ ଆମକୁ 7 ତାରିଖରେ ଇନକ୍ୱାରି ଆସିଥିଲା କି ମୋର ଗୋଟେ ଦରକାର ରିଲ୍ସ ପାଇଁକା, 3 ଦିନର ରିଲ୍ସ ହେବ, ଫାଷ୍ଟ ଦିନ ପିପିଲିରେ ହେବ ଆଉ 2 ଦିନ ପୁରୀରେ ହେବ ବୋଲି। ତ ମୁଁ ସେଦିନ ମନା କରିଦେଇଥିଲି କି ନାଇଁ, ଖାଲି ରେଣ୍ଟରେ କ୍ୟାମେରା ଦେଇହେବନି, ତ ମୋର ଫଟୋଗ୍ରାଫର ସହିତ ହିଁ ମୁଁ କ୍ୟାମେରା ଦେବି। ତ ସେ କହିଥିଲେ କି ଆମର ଏତେ ବଜେଟ୍ ହେବନି କି ଦିନକୁ ମୁଁ 4000 ହିସାବରେ 3 ଦିନ କି 12,000 ମୁଁ ଦେଇପାରିବିନି। ତ ତାଙ୍କ ମୋର କଥାବାର୍ତ୍ତା ହେଲା କି ମୁଁ ଦିନକୁ 3000 ଦେବି, 3 ଦିନକୁ 9000 ଦେବି, ବାକି ରହିଲା ଆସିଷ୍ଟାଣ୍ଟ ଯିଏ କ୍ୟାମେରାର କେୟାର ଟେକର୍ ହିସାବରେ ସେ ଆସିକିରି ରହିପାରିବେ, କିଛି ନାହିଁ, ଆମର କ୍ୟାମେରାମ୍ୟାନ୍ ଅଛନ୍ତି, ସେ କ୍ୟାମେରା କରିଦେବେ।
ହୁଁ
ତାପରେ ସେ ଫୁଏଲ୍ ପାଇଁକା ଚାର୍ଜ କରିଥିଲେ, ମୋତେ ପେମେଣ୍ଟ କରିଥିଲେ। ମୁଁ ଆସିକିରି ପିପିଲିରେ ପହଞ୍ଚିଥିଲି।
କେତେ ଟଙ୍କା ପେମେଣ୍ଟ କରିଥିଲେ କହିଲେ?
200 ଟଙ୍କା ପେମେଣ୍ଟ କରିଥିଲେ ତେଲ ପକାଇବା ପାଇଁ କେବଳ।
ଆଚ୍ଛା।
ମୋତେ କହିଲେ କି ମୁଁ ତୁମକୁ ଦେଖି ସାରିଲା ପରେ ହିଁ ତୁମକୁ ଆଡ଼ଭାନ୍ସ ପେମେଣ୍ଟ କରିବି।
ହୁଁ ହୁଁ।
ତ ଯେଉଁ ଲୋକେସନ୍ ମୋତେ ପଠାଇଥିଲେ ପିପିଲି ଟୁ ଜଟଣୀ ରୋଡ଼ ମଝିରେ, ତ ସେଇ ଲୋକେସନ୍କୁ ମୁଁ ଯେତେବେଳେ ପହଞ୍ଚିଲି ସେଠି ସେମାନେ ନଥିଲେ। ତ ଯେତେବେଳେ ପୁନର୍ବାର ମୁଁ କଲ୍ କଲି ସେମାନଙ୍କୁ କି କେଉଁଠି ଅଛନ୍ତି ଭାଇ, ଆଉ ନା ମୁଁ ପିପିଲି ତାରାମଣ୍ଡପ ପାଖରେ ଅଛି, ଯେଉଁଠିକି ନିମାପଡ଼ା ଓଭରବ୍ରିଜ୍ ଆଡ଼ିକି ଯେଉଁ ଯିବାକୁ ରାସ୍ତା, ସେଇଠି ମୁଁ ଅଛି, ତୁମେ ସେଠିକି ଆସ। ସେଠିକି ଆସିଲା ପରେ ତାର ମୋର ଦେଖା ହେଇଥିଲା। ଦେଖା ହେଲା ଭିତରେ କଥାବାର୍ତ୍ତା ହେଇକିରି ସେଇଠୁ ଫାଷ୍ଟ ଡେର ସେ ଡାଇରେକ୍ଟ ପେମେଣ୍ଟ କରିଥିଲା କ୍ୟାସ୍ରେ। ଆଉ କହିଲା କି ହଁ, ଆଉ ଯେଉଁ ଅବଶିଷ୍ଟ ପେମେଣ୍ଟ କହିଲା କି 2 ଦିନର ସୁଟ୍ ସରିବା ପରେ ମୁଁ ପୁରୀରେ ଆପଣଙ୍କୁ ଟୋଟାଲ୍ କ୍ୟାସ୍ ଦେଇଦେବି।
କେତେ ପଇସା ପେମେଣ୍ଟ କରିଥିଲେ?
ତ ସେଇ ହିସାବରେ ଆମେ ରହିଲୁ। କହିଲେ ରାତିରେ ଆମର କିଛିଟା ସୁଟ୍ ହେବ, ଆମେ ରାତିରେ ରହିବା ଆଉ ସକାଳକୁ ଆମେ ପୁରୀ ଯିବା ଭାରି।
ହୁଁ
ତ ଏମିତି ରାତିରେ ଖାଇବା ପିଇବା ହେଇକିରି ଆମ ପାଇଁ ସେପାରେଟ୍ ରୁମ୍ ସେ ଗୋଟେ କଲେ। ସେମାନେ ସେପାରେଟ୍ ରୁମ୍ରେ ରହିଲେ, ଆମେ ଆମ କ୍ୟାମେରା ଜିନିଷ ସବୁ ଧରିକିରି ସେପାରେଟ୍ ରୁମ୍ରେ ରହିଲୁ। ଯେତେବେଳେ ତା ପରଦିନ ସକାଳ 8 ତାରିଖରେ ତାଙ୍କର ରୁମ୍ରୁ ସେ ଚେକ୍ ଆଉଟ୍ କରିବା ପାଇଁ ସେତେବେଳେ କହିଲେ, ସେ କହିଲେ ଆମେ ଯେଉଁ ରୁମ୍ରେ ଅଛୁ ସେ ରୁମ୍ରେ ଆମେ ଚେକ୍ ଆଉଟ୍ କରିବୁ, ତାଙ୍କର ରୁମ୍ ତାଙ୍କର ମଣ୍ଡପରେ ଆଜି ବାହାଘର ଅଛି, ତ ସେପଟ ରୁମ୍ରେ ଯାହା ସବୁ ଜିନିଷପତ୍ର ଅଛି ତୁମେ ଆମ ରୁମ୍କୁ ନେଇ ଆସ, ମାନେ 3 ନମ୍ବର ରୁମ୍କୁ ନେଇ ଆସ, ବାକି ରହିଲା ଆମେ ଗାଧେଇ ପାଧେଇ ପୁରୀ ପାଇଁ ବାହାରୁଛୁ, ତୁମେ ଜଳଖିଆ ଦୁଇଟା ଖାଇଦେଇ ପଳେଇ ଆସ।
ହୁଁ
ଜଳଖିଆ ଦୁଇଟା ଖାଇସାରିଲା ପରେ ଆମେ ପୁରୀ ବାହାରିଯିବା।
ହୁଁ।
ଏତିକି ଭିତରେ ଆମେ ଜଳଖିଆ ଖାଇବା ପାଇଁ ଆସିଲୁ। ତାପରେ ଯେତେବେଳେ ରିଟର୍ଣ୍ଣ କଲୁ ତ ସେଠି ଦେଖିଲା ବେଳକୁ ସେ ପିଲା ନଥିଲା କି କ୍ୟାମେରା ବ୍ୟାଗ୍ ବି, ସେ ତାଙ୍କର ଲଗେଜ୍ ଫଗେଜ୍ କି ଯାହା ବି ଥିଲା କିଛି ନଥିଲା ସେଠି।
କେତେ ଜଣ ପିଲା ସେ ଥିଲେ?
ସେଠି ରାତିରେ ତ 3 ଜଣ ଥିଲେ, ବଟ୍ ସକାଳେ 2 ଜଣ ପଳେଇଥିଲେ, ଆଉ ଜଣେ ଯିଏ ଥିଲେ ରାଜ ପବ୍ ଜଣଙ୍କ ଯେଉଁ ନାଁ, ତାଙ୍କର ଇନଷ୍ଟାଗ୍ରାମ ID,
ହୁଁ।
ସିଏ ଥିଲେ।
କେଉଁ ଅଞ୍ଚଳର ପିଲା ସେ ସବୁ?
ଜଟଣୀ।
ଜଟଣୀ ଅଞ୍ଚଳର। କେତେ ଟଙ୍କାର ତମର ଚୋରି ହେଇଛି କ୍ୟାମେରା?
କହିବାକୁ ଗଲେ 3.5 ଲକ୍ଷ ଟଙ୍କାର
ଚୋରି।
ଗିମ୍ବଲ, ଲେନ୍ସ, ତାପରେ କ୍ୟାମେରା ଆଉ ଲାଇଟ୍ ହେଇକିରି।
ପୋଲିସକୁ ଅଭିଯୋଗ କରିଥିଲେ, ପୋଲିସ ବର୍ତ୍ତମାନ କ'ଣ କହିଲା?
ପୋଲିସକୁ 7 ତାରିଖ ଦିନରୁ 8 ତାରିଖ ସକାଳେ ଆସିକିରି ଅଭିଯୋଗ କରିଥିଲୁ କି ଏମିତି ଏମିତି ହେଇଛି ଘଟଣା ବୋଲି। ମଣ୍ଡପ ମାଲିକ ବିଷୟରେ ବି ସବୁ ଜଣାଇଥିଲୁ। ମଣ୍ଡପ ମାଲିକଙ୍କୁ ସେ କହିଥିଲେ କି ଯେଉଁମାନେ ଥିଲେ ବି ଆପଣଙ୍କର ମଣ୍ଡପରେ ତାଙ୍କର କୌଣସି ଆଧାର କାର୍ଡ଼ କି ID proof ଅଛି କି ଦିଅନ୍ତୁ, କିନ୍ତୁ ସେ ମନା କରିଦେଇଥିଲେ। ଆଉ ମଣ୍ଡପ ମାଲିକ ବି କହିଥିଲେ କି ଏଠି ବାର ବାର ଆସିକି ମାନେ ରୁହନ୍ତି, ତ ସେମାନେ କହିଥିଲେ କି ଦେବା ପାଇଁକା କ'ଣ ଆଧାର କାର୍ଡ଼ ID, but ସେ ଦେଇନଥିଲେ। ତ ତାଙ୍କୁ ଆସି କ'ଣ ପଚରା ପଚରି କରିଥିଲା
ବର୍ତ୍ତମାନ କ'ଣ ଚାହୁଁଛ?
ଯେ ମୋର ଜିନିଷଟା ତ କେମିତି ମିଳିଯାଉ। ତାର ଲୋକେସନ୍ ବି କହିଥିଲେ କି ଟ୍ରାକ୍ କରିବା ପାଇଁକା, ନମ୍ବର ବି ଅନ୍ ଅଛି ସେ ପିଲାର, ତାଙ୍କର ପ୍ରପର୍ ଲୋକେସନ୍ ପୋଲିସକୁ ସବୁ ଦେଇଥିଲି, ତାଙ୍କ ବାପାଙ୍କ ନାଁ, ପ୍ରପର୍ ଲୋକେସନ୍, ତାଙ୍କ ମୋବାଇଲ୍ ନମ୍ବର ସବୁ ତକ ଦେଇଥିଲି ଫଟୋ ସହିତ ବି।
ଆଚ୍ଛା। ହୁଁ
ନାଇଁ, ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୁଁ ମୋ ଆଡ଼ୁ ଆଜି ସକାଳୁ ଯେତେବେଳେ, କାଲି ତ ଫେରିକି ଯାଇଥିଲି, ଯେତେବେଳେ ସକାଳୁ ମୁଁ ଆଉ ଥରେ ପୁରୀରୁ ପିପିଲି ଆସିଥିଲି, ତ ମୋର ତାର ସବୁ ଯାହା ବାୟୋଡାଟା ମୁଁ ଯେତିକି କଲେକ୍ଟ କରିଥିଲି ପୋଲିସ ସବୁ ଡିଟେଲ୍ସ ସବୁ ତାଙ୍କୁ ଫରୱାର୍ଡ଼ କରିଦେଇଥିଲି, କିନ୍ତୁ ଏପର୍ଯ୍ୟନ୍ତ ମୋତେ କିଛି ମିଳିଲାନି ତା ଖବର।
ହୁଁ।